ଆମ ସରକାର 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଟେଣ୍ଡର ହେଇଛି। ସେ ଟେଣ୍ଡର ନେଇଛି ଗୋଟେ କିଏ, ଆରକେଡି କହୁଛନ୍ତି କିଏ ନେଇଛି। ଏବଂ ଏ ବିଷୟରେ କାମ ତାର ନିମ୍ନମାନର କାମ କରୁଛି ଏବଂ ସେ ମନ ଇଚ୍ଛା କରୁଛି। ସେଠି ସେ ସାଇଡ଼ର ଜେଇର ନାହିଁ କି ଏଚଡିଓ ନାହିଁ କି ଏସି ନାହିଁ କି ଚିଫ୍ ଇଞ୍ଜିନିୟର ନାହିଁ, କେହି ନାହାନ୍ତି। କାମ କରିକି ସେ ଚାଲିଛି। ମୁଁ ଆଜି ସେ ଲୋକଙ୍କୁ କାମ ବନ୍ଦ କରେଇଛି। ସେ ମାନେ ଏପଟରେ ପିଚୁ ପଡ଼ୁଛି, ସେପଟରୁ ପିଚୁରୁ ଘାସ ଉଠୁଛି। ଏଇ ହେଉଛି ଅବସ୍ଥା। ସେ କହୁଛନ୍ତି କି ଆରକେଡି ଜଣେ କିଏ ନେଇଛି। ମୁଁ ସିସିକି ବର୍ତ୍ତମାନ ଫୋନ୍ ଲଗେଇଲି ଆପଣଙ୍କ ଆଗରେ। ସିସି କହୁଛି ସେ ଲୋକ ଯିଏ କାମ ନେଇଥିଲା ସେ ଗୋଟେ ମରିଗଲାଣି ଏବଂ ସିଏ ତାର କହିପାରୁନି କିଏ, ମୁଁ ବି ଜାଣିପାରୁନି ସେ ମାନେ ସେ ରୋଡ଼ର ମାଲିକ କିଏ, ବୁଝିଲେ। ତେଣୁ ବର୍ତ୍ତମାନ ବଡ଼ କଥା ଆମର ଏଇ ଯେଉଁ ଏବେ ଯାଇଥିଲେ ଆମର ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ସେ ସୋର କୁପାରୀ ରାସ୍ତାଟାକୁ ଶୁଭ ଦେଇଥିଲେ। ସେଟାକୁ ମଧ୍ୟ ସ୍ୟାଙ୍କସନ୍ ହେଇଛି 20 କୋଟି। ବଢ଼ିଆ କାମ ଚାଲିଛି। ଏବେ ମନ୍ତ୍ରୀ ଆଇଲା ପରେ ବଢ଼ିଆ କାମ ହେଉଛି ଏପଟୁ। କିନ୍ତୁ ଏଇ ଯେଉଁ ରାସ୍ତାଟାକୁ କି ଆରକେଡି ନେଇଛି, ସେଇଟାକୁ ହେଇଛି ମେଜର ପ୍ରୋବ୍ଲେମ୍ ଆମର। ବର୍ତ୍ତମାନ ଏখাନକା ଏଇ ଯେଉଁ କାମ କରୁଛି, ବର୍ତ୍ତମାନ ଫୋନ୍ କଲି ତା ବନ୍ଦ କରିବା ପାଇଁ। ସେ ଆପଣଙ୍କ ଆଗରେ ତ ସେ କହିଲି ତାଙ୍କର ଏସିକି ଯେଇ ତାଙ୍କୁ କହୁଛି କାମ ବନ୍ଦ କରନ୍ତୁ। କାମ ଦେଖିଲା ପରେ ମୁଁ ସିସିଙ୍କୁ ଡାକିଛି, ମାନେ ଆପଣ ମୁଁ ଦୁଇ ଜଣ ଯିବା, ଦେଖିବା। କାମ ଦେଖିଲା ପରେ ଯାହା
ଉପରିସ୍ଥ ଅଧିକାରୀ ମାନେ ଖାମଖିଆଲି ମନୋଭାବ ନେଉଛନ୍ତି, ଯୋଉଥିପାଇଁ
ମୁଁ କିଛି ଜାଣିପାରୁନି। ଆମର ମନ୍ତ୍ରୀ ଷ୍ଟ୍ରଙ୍ଗ ଅଛନ୍ତି, ଆମର ପୃଥ୍ୱୀରାଜ ହରିଚନ୍ଦନ, ସେ ଅତି ଭଲ ଲୋକ। ସିଏ ମଧ୍ୟ ଟଙ୍କା ଦେଇକି ସ୍ୟାଙ୍କସନ୍ କରିଛନ୍ତି। କିନ୍ତୁ କାମଟାକୁ ଯେଉଁ ଅଫିସର ବର୍ତ୍ତମାନ ଏଇଖିଣା କ'ଣ ହେଇଛି, ସେଠି ଗୋଟେ ଜେଇ ଥିଲା, ସେ ଜେଇ ଟ୍ରାନ୍ସଫର ହେଇଯାଇଛି। ସେ ଏପର୍ଯ୍ୟନ୍ତ ଚାର୍ଜ ଦେଇନି। ସେଠି କେହି ଜେଇ ନାହାନ୍ତି ବର୍ତ୍ତମାନ। ଏଚଡିଓ ବି କେହି, ଏଚଡିଓର ତାର ଡେଲିଭରି ହେଇଛି, ସେ ତାର ଝିଅ। ହଁ, କେହି ଦେଖିବାକୁ ନାହିଁ। ଏସି ଦେଖୁନି କି ଏଚଡିଓ ଦେଖୁନି କି ଜେଇ ଦେଖୁନି, କିନ୍ତୁ କାମ ଚାଲିଛି। ଏପଟରେ କାମ ହେଉଛି, ସେଠି ପିଚୁ ଉପରେ ଘାସ ଉଠିଲାଣି। ଇଏ ହେଉଛି ଅବସ୍ଥା। ମୁଁ ତୁରନ୍ତ ଆପଣଙ୍କ ଜରିଆରେ ପୂର୍ତ୍ତମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ମୁଖ୍ୟମନ୍ତ୍ରୀ ସେ ସବୁବେଳେ କହନ୍ତି ଜିରୋ ଟଲରେନ୍ସ, ପୂର୍ତ୍ତମନ୍ତ୍ରୀ ମଧ୍ୟ ସେ କହନ୍ତି ଜିରୋ ଟଲରେନ୍ସ, କିନ୍ତୁ କାମ ହେଉଛି ଏଇ ଟାଇପ୍ରେ। ବର୍ତ୍ତମାନ ସେ କାମର ମାଲିକାନା କିଏ ତାକୁ ଜଣାପଡ଼ୁନି।
ଆମେ କହିପାରିବା ଏଇ ଯୋଉ ପୂର୍ବ ସରକାର ଯେତେବେଳେ ଥିଲା, ଏଇ ଟ୍ରାକଟା ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ କରୁଛି?
ପୂର୍ବ ସରକାର ସମୟରେ ଯାହା ଥିଲା, ଏତେ ତ ବହୁତ ପରିବର୍ତ୍ତନ ହେଇଛି।
ହଁ, କିନ୍ତୁ ଟାଇମ୍ ଲାଗୁଛି।
ଟିକେ ଟାଇମ୍ ଲାଗିବ, ଚାଲିଛି। ପୂର୍ବ ସରକାର ତ ସେମାନେ ଖାଇ ଯାଉଥିଲେ ଲୁଟିକି।
ମାନେ ସେଇ ଟ୍ରାକରେ ମାନେ ଚଲାଉଛନ୍ତି ବର୍ତ୍ତମାନ।
ଗୋଟେ ବଡ଼ କଥା ହେଉଛି, ଗତ ଥର ଯୋଉ ପାଣ୍ଡିଆନର ମାନେ ଏକଛତ୍ରବାଦ ଶାସନ ଥିଲା, ତାଙ୍କର ଏମଏଲଏ ମନ୍ତ୍ରୀମାନଙ୍କର କିଛି ସ୍ୱାଧୀନତା ନଥିଲା। ସେମାନେ ସାହସ କରି କହିପାରୁନଥିଲେ। ସେ ପାଣ୍ଡିଆନକୁ ବି ଭଗବାନ ବୋଲି କହି ଜୁହାର ହେଉଛନ୍ତି ତାଙ୍କ ଏମଏଲଏ। ଆପଣ ଦେଖୁଛନ୍ତି, ଏଇ ଯେଉଁ ବିଧାନସଭାରେ ମୁଁ କହୁଥିଲି, ଏଇ ଯେଉଁ ତାଙ୍କର କି ଦେବ, ଏଇ ଯେଉଁ ଏଠି ଆଳିକନିକା ପ୍ରତାପ ଦେବ, ଆଉ ପ୍ଲସ୍ ଏଇ ଯେଉଁ ଇଏ ନୟାଗଡ଼ର ତା ନା କ'ଣ, ଅରୁଣ, ସେ ପା ଟ୍ରାଫିକ୍ ପୋଲିସ ହେଇକି ପାଣ୍ଡିଆନ ଗାଡ଼ିକି ଏସ୍କର୍ଟ ଦେଇକି ଯାଉଛନ୍ତି ସେମାନେ, ବବି ଦାସ ସେସବୁ। ଆଉ ସେଇ ଢାଞ୍ଚାଟାକୁ ଏବେ ବି ରହିଛି। ଆମେ ତ ଚାହୁଁଛୁ ସେଟା ତଦନ୍ତ ହେବା ଉଚିତ। ଏବଂ ଗୋଟିଏ ରାସ୍ତା ମୋର ଆମ ସରକାର 20 କୋଟି ଟଙ୍କା ମଞ୍ଜୁର କଲେ, ସେ କଣ୍ଟ୍ରାକ୍ଟର କିଏ ନେଇଛି ଜଣାପଡ଼ୁନି। ମୁଁ ଏଇଖିଣିକା ସିସିକି ପଚାରୁ, ସିସି କହୁଛି ସେ କଣ୍ଟ୍ରାକ୍ଟର ମରିଗଲାଣି। ତାପରେ ପୁଣି ମୁଁ ସେ ତ କହିଲି କାମ ଦେଖନ୍ତୁ, ନିମ୍ନମାନର ରହୁଛି, ଆପଣ କାମ ବନ୍ଦ କରନ୍ତୁ ଆଉ ଆପଣ ଇନକ୍ୱାରି କରନ୍ତୁ ନା, ଆପଣ ମୁଁ ଦୁଇ ଜଣ ଯିବା। ଆଉ ମୁଁ ତ କ'ଣ କହିଲି ସିସିକି ଆପଣ ଜାଣି ଦେଖିବା ସେ ରାସ୍ତାର ଅବସ୍ଥା କ'ଣ। ସେ 20 କୋଟି ଟଙ୍କା ଚଳୁ କରି ପଳେଇବ ନା? ଏକଥା ଆମର ମୁଖ୍ୟମନ୍ତ୍ରୀ କାନୁନ ଗଲେ ସେ ଏକୁ ଟଲରେଟ୍ କରିବେନି। ଆମର ଇଏ କ'ଣ ତା ନା ଇଏ
ବିଷୟରେ ଆପଣ ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କ ସହିତ କଥା ହେବେ?
କଥା ହେଇଛି ନିଶ୍ଚିତ। ଆମେ ଯାଇଥିଲୁ ପରଦିନ ପୂର୍ତ୍ତମନ୍ତ୍ରୀ ମୁଁ ଏଠି କୁପାରିକି ସେ ସୁର କୁପାରୀ ରାସ୍ତାଟାକୁ ସେଠିକି ହେଇଛି 14 କୋଟି ଟଙ୍କା ନା 15 କୋଟି ଟଙ୍କା ସେଠି ହେଇଛି। ତାକୁ ଶୁଭ ଦେଇକି ଆଇଲେ ତୁଡ଼ିଓଡ଼ିଆ ପାଖରେ। ତୁଡ଼ିଓଡ଼ିଆ ପାଖରେ ମନ୍ତ୍ରୀ ଶୁଭ ଦେଲେ। ଏଠି ହଜାର ହଜାର ଲୋକ ସେଦିନ ଶୁଭ। ବର୍ତ୍ତମାନ ମାନେ ଭଲ କାମ ଚାଲିଛି ସେଠି। କୋଉଟା? ଏଇ ଯେଉଁ ସୋର କୁପାରୀ ରାସ୍ତାଟା। ଏଟା ଯେଉଁ ହେଉଛି ଅଡ଼ା ମାର୍କୁଣା, ଏଇ ରାସ୍ତା କଥା ମୁଁ ପଢ଼ିଛି। ଏଟାକୁ ନେଇଛି କିଏ ଗୋଟେ କହୁଛନ୍ତି ଆରକେଡି, ସେ କୁଆଡ଼େ ମରିଗଲାଣି ବୋଲି ମୋତେ ସିସି ଘୃଣା କହିଲେ। କିଏ ନେଇଛି, କିଏ କାମ କରୁଛି, କାହା ହାତର ଟେଣ୍ଡର କରୁଛି କିଏ, କାହାକୁ ଜଣାପଡ଼ୁ।
ପ୍ରଥମେ କାମ ଆପଣ ବନ୍ଦ କରୁଛନ୍ତି?
ଆଉ ମୁଁ ଆଜି ତ କହିଲି ବନ୍ଦ ମୁଁ ଜାଣିଲା ପରେ କମ୍ ଯେ ନିମ୍ନମାନର ରହୁଛି ବୋଲି ଆଜି ମୁଁ ବନ୍ଦ କରିଛି ତାକୁ। ଆପଣଙ୍କ ଆଗରେ ତ ମୁଁ ଫୋନ୍ କରି କହିଲି ବନ୍ଦ।
ପରେ ପୁଣି କାମ ଆରମ୍ଭ ହେବ।
କାମ ହବ। ମୁଁ କହିଦେଇଛି ସିସି, ଆପଣ ଚାଲନ୍ତୁ ରାସ୍ତା ଦେଖିବେ। ଏଗୁଡ଼ାକ ମୁଖ୍ୟମନ୍ତ୍ରୀ କାନୁନ ସେ ଟଲରେଟ୍ କରିବେନି କି ଆମର ପୂର୍ତ୍ତ ମନ୍ତ୍ରୀ ସେ ମଧ୍ୟ ଟଲରେଟ୍ କରିବେନି। କିନ୍ତୁ ଏଇ ଅଫିସରଙ୍କର ମନମାନି ଚାଲିଛି। ଏହା ହେଉଛି କଥା। ତାପରେ କରନ୍ତୁ ଗୋଟେ, ସେଇଟା ହାଇଲାଇଟ୍ କରନ୍ତୁ।